ଜଳବନ୍ଦୀ ପଞ୍ଚାୟତରେ ଜିଲ୍ଲାପାଳ ଦେଖିଲେ ଉଜୁଡା ଫସଲ ଓ ଭଙ୍ଗା ଘର। କଟକ ଜିଲ୍ଲା ମାହାଙ୍ଗା ବ୍ଲକର 10ରୁ ଅଧିକ ପଞ୍ଚାୟତବାସୀ ଏବେ ଜଳବନ୍ଦୀ। ଶହ ଶହ ହେକ୍ଟର ଚାଷ ଜମି ଉପରେ ପୁରୁଷେ ପୁରୁଷେ ବନ୍ୟା ପାଣି। ଗୋବରୀ ଏବଂ ମଇଜରା ନଦୀ ଦେଇ ବର୍ଷା ପାଣି ନିଷ୍କାସନ ନ ହେବାରୁ ଏବଂ ମାହାଙ୍ଗାରେ ଡ୍ରେନେଜ୍ କଟ୍ ସିଷ୍ଟମ ସମ୍ପୂର୍ଣ୍ଣ ଫେଲ୍ ମାରିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସପ୍ତାହେ ବ୍ୟାପୀ 10ଟି ପଞ୍ଚାୟତର ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଲୋକଙ୍କ କଚ୍ଚା ଘର ଭାଙ୍ଗିଯାଇଛି। ଧାନଠାରୁ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସ୍ଥାନୀୟ ବିଧାୟକ ତଥା ପାନୀୟ ଜଳଯୋଗାଣ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଏହି ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ଖୋଦ୍ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆଜି ଡ୍ରେନେଜ୍ ବିଭାଗର ଅଧିକାରୀ, କୃଷି ବିଭାଗର ଅଧିକାରୀ, ତହସିଲଦାର, ବିଡିଓ, ବ୍ଲକ ଚେୟାରମ୍ୟାନ୍, ଯୁବ ବିଜେଡି ସଭାପତି ଶରତ ମହାପାତ୍ରଙ୍କ ସହ ଜଳବନ୍ଦୀ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ବହୁତ ପ୍ରକାର ଆମେ ଅସୁବିଧାରେ ସାର୍ ଅଛୁ। ଘରେ ପାଣି ପଶିଛି, ଚୁଲିରେ ବି ପାଣି, ଛୋଟ ପିଲା, ଆମେ ରୋଷେଇ କରି ଖାଇପାରୁନୁ। ଆମର କୌଣସି ଖବର ବି ପ୍ରଶାସନ ବୁଝୁନାହାନ୍ତି। ଆମର ଯିଏ ପ୍ରତିନିଧି ସରପଞ୍ଚ, ସିଏ ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଏବେ ଆଗକୁ ବି ଲଘୁଚାପ ଅଛି, ଯଦି ବର୍ଷା ହେବ, ଏବେ ବି ଏତେ ପାଣି, ଜଙ୍ଘେ ପାଣି, ଫେର ବର୍ଷା ହେଲେ ଆମେ କ'ଣ କେମିତି ରହିବୁ ପିଲା ଛୁଆ ନେଇକି?
ସରକାରଙ୍କୁ କ'ଣ ଦାବି କରିବ?
କିଛି ଗୋଟେ ବ୍ୟବସ୍ଥା କରିବେ ସରକାର, ଆମେ ଖୁସି ହେବୁ, ଯାହାଫଳରେ ଛୋଟ ପିଲାଙ୍କୁ ନେଇକି ରହିଛୁ।
ପାଣି ଘେରରେ ଆସୁ, ଆମେ ଘରୁ ବାହାରି ପାରୁନୁ। ମାନେ ସବୁ ପିଇବା ପାଣି ବି ଅସୁବିଧା। ଆମେ ତ ଘରୁ ବାହାରିଲେ ସିନା ଆମେ ପାଣି ପାଇଁ ଇଏ କରିବୁ କି ପାଣି ବି କୋଉଠୁ ଆଉ ସୁବିଧା ନାହିଁ। ଆମର ତ ସବୁ ମାନେ ଆଣ୍ଠୁ ଉପରେ ପାଣି, ଘର ଭିତରେ ପାଣି। ଆମେ ରୋଷେଇ କରିବା ପାଇଁ ବି ଭାରି ଅସୁବିଧା ହଉଛି। ରୋଷେଇ କରିବୁ କେମିତି? ସବୁ ତ ଆମର ଘର ଭିତରେ ପାଣି, ଆଉ କୋଉ ପଟେ ଆମେ ରୋଷେଇ କରି ଖାଇବୁ? ଛୁଆ ପିଲା ନେଇକି ସବୁ ଅସୁବିଧାରେ ଅଛୁ।
କାହାକୁ ଜଣେଇଛ ତମ ଗାଁର ସମସ୍ୟା କି ଜାଣିଲେଣି?
ଆମ ଗାଁ ଭିତରକୁ କେହି ଆସୁନାହାନ୍ତି ସାର୍। ଯିଏ ଆମର ସରପଞ୍ଚ ପ୍ରତିନିଧି ଅଛନ୍ତି, ସିଏ ବି ଆମ ଏଠିକି କେବେ ଆସୁନାହାନ୍ତି ନା ଦେଖୁନାହାନ୍ତି। ସିଏ ସେପଟରେ ରହିଯାଇଛନ୍ତି। ଖାଲି ଯାହା ଭୋଟ ମାଗିବାକୁ ଆସିବେ, ତାପରେ ଆଉ ଆମ ଦୁଆର ମୁହଁକୁ ବି ଆଉ ସେ ଅନେଇବେ ନାହିଁ।
ଯୋଉ ବର୍ଷା ଜନିତ ଯୋଉ ଜଳବନ୍ଦୀ ସମସ୍ୟା ଦେଖା ହେଇଥିଲା, ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲି ଏବଂ ଯାହା ମୁଁ ଦେଖୁଛି ଯେ ଏଠି ଆମର ଡ୍ରେନେଜ ସିଷ୍ଟମର ଟିକେ ଠିକ ସେ କାମ ନ କରିବା ଯୋଗୁଁ ଆମର ଯୋଉ ବର୍ଷାର ଜଳ ସେଟା ନିଷ୍କାସନ ହେଇପାରୁନି। ସେଥିପାଇଁ ବହୁତ ଗୁଡ଼ିଏ ଜାଗା ଆମର ଜଳବନ୍ଦୀ ହେଇକି ରହିଛି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଚାଷର କ୍ଷତି ଘଟିଛି। ଏବଂ ତା ମୋ ସହିତ ଡ୍ରେନେଜର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଆମର ଏଗ୍ରିକଲଚରର ଜଏଣ୍ଟ ଡାଇରେକ୍ଟର ହରିକା ଅଛନ୍ତି। ଆମେ ସେଟାକୁ ଅନୁଧ୍ୟାନ କରୁଛୁ, କେମିତି ଭାବରେ ଯୋଉ ଆମର ଜଳବନ୍ଦୀ ସମସ୍ୟାର ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ଦିଟା ମେଥଡରେ କେମିତି ଆମେ ତାକୁ ସମସ୍ୟାର ସମାଧାନ କରିପାରିବୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ତା ପାଇଁ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ଯୋଉ କୃଷିଜନିତ ଯାହା କ୍ଷୟକ୍ଷତି ହେଇଛି, ତାକୁ ଆମର ଜଏଣ୍ଟ ଡାଇରେକ୍ଟର ତାକୁ ତାଙ୍କର ଟିମ୍ ସେଟା ଅନୁଧ୍ୟାନ କରିକି ସେଥିରେ ସଜେସନ ଯାହା ଦେବେ, ସେଟା ଆମେ ମଧ୍ୟ ତା ଉପରେ କାର୍ଯ୍ୟ କରିବୁ।
ସାର୍, ଲୋକଙ୍କ ଘରେ ପାଣି ପଶିଯାଇଛି, କାନ୍ଥ ପଡିଯାଇଛି କିଛି ଗାଁରେ।
ସେଇଟା ତ କାନ୍ଥ ପଡିଛି କି ନାହିଁ ଆମେ ବର୍ତ୍ତମାନ ସୁଦ୍ଧା ଦେଖିନୁ, କିନ୍ତୁ ଲୋକମାନେ କିଛି ଅଞ୍ଚଳରେ ଜଳ ନିଷ୍କାସନ ହେଇପାରୁନଥିବା ଯୋଗୁଁ ଲୋକମାନଙ୍କୁ ଟିକେ ଅସୁବିଧା ଅନୁଭବ କରାହଉଛି। ତା ଉପରେ ଆମେ ଷ୍ଟେପ୍ସ ନେବୁ।
ଯଦି ଫସଲ ଯୋଉ ନଷ୍ଟ ହେଇଛି, କିଛି ଚାଷୀ ଚାହୁଁଛନ୍ତି ସଅଳ କିସମର ଧାନ ଯଦି ହେଇପାରନ୍ତା ପାଣି ଛାଡ଼ିଲା ପରେ।
ସେ
କଟକରୁ କ୍ୟାମେରାମ୍ୟାନ୍ ବାଦଲଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।